ରାଜଧାନୀରେ ଚାଞ୍ଚଲ୍ୟ। ବାପୁଜୀ ନଗରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କ୍ୟାପିଟାଲ ଥାନା ପୋଲିସର ଖୋଳତାଡ଼। କରୋନା ଚେନ୍ ଭାଙ୍ଗିବା ପାଇଁ ସମ୍ବଲପୁରରେ କାଲିଠୁ 10 ଦିନିଆ ସଟ୍ଡାଉନ୍। ବନ୍ଦ ରହିବ ସବୁ ଦୋକାନ ବଜାର ଓ ସରକାରୀ ବେସରକାରୀ ଅଫିସ। ଖୋଲିବ ପେଟ୍ରୋଲ ପମ୍ପ, ହସ୍ପିଟାଲ ଓ ମେଡିସିନ ଷ୍ଟୋର। ଜରୁରୀ କାର୍ଯ୍ୟ ଛଡ଼ା ଦୁଇଚକିଆ ଯାନ ଚଳାଚଳ ମଧ୍ୟ ମନା। ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ 6 ଜୀବନ ନେଲା କରୋନା ଭାଇରସ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି। 18,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 23 ଜିଲ୍ଲାରୁ 647 ପଜିଟିଭ। ପୁଣି ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ। ଦେଶରେ ଗତ 24 ଘଣ୍ଟାରେ 37,148 ଆକ୍ରାନ୍ତ, 587 ମୃତ। ଗଞ୍ଜାମରେ ପ୍ଲାଜମା ଥେରାପି ସେବାର ଶୁଭାରମ୍ଭ। କୋଭିଡ ହସ୍ପିଟାଲରେ ହେବ ଥେରାପି। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଛି 6ଟି ପ୍ଲାଜମା। ଚିକିତ୍ସା ଦ୍ୱାରା ହ୍ରାସ ପାଇବ ମୃତ୍ୟୁ ସଂଖ୍ୟା। ଏବଂ ବିଦାୟ ବିଜୟ। ସତ୍ୟନଗର ଶ୍ମଶାନରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଜ୍ୱାଇଁ। ଅଲିଉଡରେ ଶୋକର ଛାୟା। ଗତକାଲି 70 ବର୍ଷ ବୟସରେ ହୋଇଥିଲା ଦେହାନ୍ତ।